ଓଲିଉଡର ସେହେନ୍ସାହ ଅନୁଭବ ମହାନ୍ତି ପୂର୍ବରୁ ଦେଇଛନ୍ତି ବହୁ ହିଟ୍ ଫିଲ୍ମ। ହେଲେ ଅନୁଭବ ରାଜନୀତିକୁ ଆସିବା ପରେ କମିଥିଲା ଫିଲ୍ମର ସଂଖ୍ୟା। ମାତ୍ର ରାଜନୀତିକୁ ସାଇଡ୍ କରିବା ପରେ ପୁଣି ନଜରରେ ଆସିବେ ଓଲିଉଡ ଷ୍ଟାର ଅନୁଭବ। ଫିଲ୍ମ ଚାରିଧାମ ଖୁବ୍ ଶୀଘ୍ର ଆସୁଛି ପରଦାକୁ। ବର୍ତ୍ତମାନ ଯାହାର ଟିଜର ରିଲିଜ୍ ହୋଇଛି। ମାତ୍ର 58 ସେକେଣ୍ଡର ଟିଜରକୁ 1 ଲକ୍ଷରୁ ଅଧିକ ଲୋକ ଦେଖିଥିବା ଜଣାପଡ଼ିଛି। ଫିଲ୍ମ ରିଲିଜ୍ ବେଳକୁ ଏହି ସଂଖ୍ୟା ବହୁତ ଆଗକୁ ଯିବ ବୋଲି ହେଉଛି ଚର୍ଚ୍ଚା। ପରଦାରେ ଜଲୱା ଦେଖାଇବାକୁ ପ୍ରସ୍ତୁତ ଓଡ଼ିଆ ସୁପରଷ୍ଟାର ଅନୁଭବ ଚାରିଧାମ ସହ ପରଦାକୁ ଫେରୁଥିବା ବେଳେ ଫ୍ୟାନ୍ସ ଫିଲ୍ମ ରିଲିଜ୍କୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଫିଲ୍ମ ଚାରିଧାମ ଟିଜରର ଆରମ୍ଭ ଅନୁଭବ ତାଙ୍କ ବାପା ମାଙ୍କ ସହ ହୋଇଛି। ତାଙ୍କ ବାପା ମାଙ୍କ ସ୍ୱରରେ ଶୁଭୁଛି, ପ୍ରଥମେ ଜଗା ଦର୍ଶନ, ପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା, ଶେଷରେ ବଦ୍ରିନାଥଙ୍କ ଦର୍ଶନ କରିବା। ଫିଲ୍ମରେ ସେହିପରି ଜଣେ ସାମ୍ବାଦିକଙ୍କ ସ୍ୱରରେ ଶୁଭୁଛି, ଜଣେ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ ଲାଗି ଜୀବନ ସହ ସଂଘର୍ଷ କରୁଛନ୍ତି। ଏପରିକି ଅନୁଭବଙ୍କୁ କୁସ୍ତି ଲଢ଼ୁଥିବା ଦେଖିବାକୁ ମିଳିବ ଫିଲ୍ମ ଚାରିଧାମରେ। ଶେଷରେ ଅନୁଭବ କୁହନ୍ତି, ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା, ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି? ଏଭଳି କିଛି ପ୍ରସଙ୍ଗର ବିଷୟବସ୍ତୁକୁ ନିର୍ଦ୍ଦେଶକ ସ୍ଥାନିତ କରିଛନ୍ତି। ହେଲେ ଟିଜର ରିଲିଜ୍ ପରେ ଦେଖିବାକୁ ମିଳୁଛି ଫ୍ୟାନ୍ଙ୍କ ପ୍ରତିକ୍ରିୟା। କିଏ କହୁଛି ସୁପରଷ୍ଟାର ଅନୁଭବଙ୍କ ଯାତ୍ରା ୱିଦିନ୍, ଆଉ କିଏ ଲେଖିଛନ୍ତି ଫିଲ୍ମ ହେବ ବ୍ଲକବଷ୍ଟର। କେହି କେହି ଟିଜରକୁ ଦେଖି ଲେଖିଛନ୍ତି ଜୟ ଜଗନ୍ନାଥ ଚାରିଧାମ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଅନୁଭବୀ ନିର୍ଦ୍ଦେଶକ ତାପସ ସରଘରିଆ। ହିମାଦ୍ରି ତନୟା ଦାସ ଏହାର ପ୍ରଯୋଜକ ଅଛନ୍ତି। ଚାରିଧାମର ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁଭବ। ତାଙ୍କ ବିପକ୍ଷରେ ଅଛନ୍ତି ଅନୁରାଧା ପାଣିଗ୍ରାହୀ। ଫିଲ୍ମର କାହାଣୀରେ ଜଣେ ପୁଅ ନିଜ ବାପା ମାଙ୍କୁ ଚାରିଧାମ ଯାତ୍ରା କରାଇବାକୁ ସଂଘର୍ଷ କରୁଛି। ଜୀବନରେ ବାପା ମାଙ୍କ ମହତ୍ତ୍ୱ କ'ଣ, ତାହା ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମର ସୁକାନ୍ତ ରାଧା, ଅଶୋକ ଦାସ, ମମତା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ଆଶିଷ ତଥା ଗୁଲୁଆ, ସୁଜିତ ପାଇକରାୟ, ଶକ୍ତି ବରାଳ ଏବଂ କାଳିଆ ଷଣ୍ଢ ଆସିବେ ନଜର। ଦେଖିବାକୁ ବାକି ରହିଛି ଫିଲ୍ମ ଚାରିଧାମ କେତେ ମନୋରଞ୍ଜନ କରୁଛି ଓ କେତେ ବ୍ୟବସାୟ ଦେଉଛି। Bureau report, NTV.
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 993761903।